ମକାରେ ତିଆରି ହେଉଛି ପଲିଥିନ୍ ବ୍ୟାଗ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବାଲିଯାତ୍ରା ପଡ଼ିଆରେ ଏହି ମକାରେ ପ୍ରସ୍ତୁତ ବ୍ୟାଗ୍ର ପ୍ରଦର୍ଶନୀ ସମସ୍ତଙ୍କୁ ଚକିତ କରିଛି। ପଲିଥିନ୍ ବ୍ୟାନ୍ ହୋଇଥିବା ବେଳେ ଏବେ କପଡ଼ା ବ୍ୟାଗ୍ର ବ୍ୟବହାର ବୃଦ୍ଧି ହେଉଛି। ଅନଲାଇନ୍ ସପିଂ ୱେବସାଇଟ୍ ଆମାଜନରେ ସଫ୍ଟୱେୟାର ଇଞ୍ଜିନିୟର ଥିବା ବିଡ଼ାନାସୀ ତୁଳସୀପୁରର ସୁବାଶିଷ ସାହୁ ମକାରେ ବ୍ୟାଗ୍ ତିଆରି କରିଛନ୍ତି। ଏହି ବ୍ୟାଗ୍ ପ୍ରଥମ ଥର ପାଇଁ ଓଡ଼ିଶା ବଜାରକୁ ଆସିଛି। ସୁଭାଶିଷ ଜିଓ ବାୟୋ ଇଣ୍ଡଷ୍ଟ୍ରି ନାମରେ ଏଭଳି ବ୍ୟାଗ୍ ପ୍ରସ୍ତୁତ କରିଛନ୍ତି। ତେବେ ଏହି ବ୍ୟାଗ୍ ଉପର ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିଛି। ବ୍ୟାଗ୍ ତିଆରି ପାଇଁ କଞ୍ଚାମାଲ ଭାବେ ମକାକୁ ବ୍ୟବହାର କରାଯାଇଛି। ଏହି ବ୍ୟାଗ୍ ମାତ୍ର 6 ମାସ ଭିତରେ ମାଟିରେ ସମ୍ପୂର୍ଣ୍ଣ ଭାବରେ ମିଶିଯିବ, ଯାହାଫଳରେ ପରିବେଶ ଉପରେ ଏହାର କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିବ ନାହିଁ। ଗାଈ ଗୋରୁ ଏହି ବ୍ୟାଗ୍କୁ ଖାଇଲେ ବି କୌଣସି କ୍ଷତି ହେବ ନାହିଁ। ପଲିଥିନ୍ କେଜି ପିଛା 220 ଟଙ୍କାରେ ପ୍ରାୟ 300 ଖଣ୍ଡ ମିଳୁଥିବା ବେଳେ କପଡ଼ା ବ୍ୟାଗ୍ 250 ଟଙ୍କାରେ 80ରୁ 90 ଖଣ୍ଡ ମିଳୁଛି। କିନ୍ତୁ ମକା ବ୍ୟାଗ୍ କେଜି ପିଛା 300 ଟଙ୍କାରେ 220ରୁ 260 ଖଣ୍ଡ ମିଳୁଛି। ଅନ୍ୟ ବ୍ୟାଗ୍ ତୁଳନାରେ ମୂଲ୍ୟ ଯଦିଓ ସାମାନ୍ୟ ଅଧିକ ରହିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ପରିବେଶ ଅନୁକୂଳ ବୋଲି ଦାବି କରିଛନ୍ତି ସୁବାଶିଷ।
ମୁଁ ଏବେ ଏଇଟା ଷ୍ଟାର୍ଟଅପ୍ ଆମେ ନୂଆ ଷ୍ଟାର୍ଟ କରୁଛୁ। ଏଇଟା କମ୍ପୋଷ୍ଟେବଲ୍ କ୍ୟାରି ବ୍ୟାଗ୍, ଯେଉଁଟାକି ମକାରୁ ତିଆରି ହେଉଛି ଆଣ୍ଡ ଆମର ମିକ୍ସ ରହୁଛି, ଯେଉଁଟାକି କମ୍ପୋଷ୍ଟେବଲ୍ ଗ୍ରାନ୍ୟୁଲ୍ସ ରହୁଛି। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଯେଉଁ ପଲିଥିନ୍ର ବ୍ୟାନ୍ ହେଲା ପରେ, ଯେଉଁ ସିଙ୍ଗଲ୍ ୟୁଜ୍ ପ୍ଲାଷ୍ଟିକ୍ ବ୍ୟାନ୍ ହେଲା ପରେ, alternative, this is the best alternative actually. ତ ଏଇଟା ଲିକ୍ୱିଡ଼ ଆଇଟମ୍ ବି କ୍ୟାରି କରିପାରିବ। ଏଟାର କୌଣସି ବି ସାଇଡ଼୍ ଇଫେକ୍ଟ ନାହିଁ। ଯେଉଁଟାକି ଫୁଡ଼୍ର ଯେଉଁ ସ୍ମେଲ୍ ଆସେ ପଲିଥିନ୍ର, ସେଟା ବି ହେବନି। ଆଉ ଲିକ୍ୱିଡ଼ ଆଇଟମ୍ ସବୁ, ଖାଇବା ଜିନିଷ, ଗରମ ଖାଇବା ସବୁ ଜିନିଷ ନେଇପାରିବ। ପ୍ଲସ୍ ଗାଈ ବଗେରା ଯେଉଁ ଖାଉଛନ୍ତି, ସେଗୁଡ଼ାକ ଖାଇଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ ଆର। ଏଇଟା ତ ଷ୍ଟାର୍ଟିଂରୁ ଆମେ ସବୁବେଳେ ଦେଖୁ କି ପଲିଥିନ୍ ଘରକୁ ଆମେ ମାନେ ଛୋଟ ଜିନିଷ, ବଟ୍ ଆମେ କେହି ଭାବୁନା ଜିନିଷ ଉପରେ, ପଲିଥିନ୍ ଉପରେ କେହି ଧ୍ୟାନ ଦେଉନା। ଯେହେତୁ ଆମକୁ ସେଇଟା ଫ୍ରିରେ ମିଳୁଛି, ତ ଆମେ ଫ୍ରିରେ ୟୁଜ୍ କରି ସେଇଟା ଫୋପାଡ଼ି ଦେଉ। ବଟ୍ ଆମେ ନେକ୍ସଟ ଜେନେରେସନ୍ କଥା ଯଦି ଭାବିବା, ନେକ୍ସଟ ଜେନେରେସନ୍ ଆମର ଆଉ ପଲିଥିନ୍ ଯଦି ବହୁଳ ମାତ୍ରାରେ ଯେମିତି ୟୁଜ୍ ହେଉଛି, ପଲିଥିନ୍, ପ୍ଲାଷ୍ଟିକ୍ ବଟଲ୍ ସବୁ ଜିନିଷ ଏମିତି ୟୁଜ୍ ହେଉଛି, ଆଉ କିଛି ବର୍ଷ ପରେ ମାଟିରେ ଖୋଳିଲେ ମାଟି ବାହାରିବନି, ଖାଲି ପଲିଥିନ୍ ହିଁ ବାହାରିବ। ଆଉ ପଲିଥିନ୍ର ଯେଉଁ ଡିଗ୍ରେଡେସନ୍ ଟାଇମ୍ ରହୁଛି, ସେଇଟା 500 ଇୟର୍ସ ରହୁଛି, ଯେଉଁଟାକି ଆମ ଓସେନ୍ ଲାଇଫ୍କୁ ବି ଅଲ୍ଟିମେଟଲି ସେଇଟା ଖରାପ କରୁଛି। ଆମର ତିମି ମାଛ ହେଉ କି କଇଁଛ ହେଉ, ସମସ୍ତେ ଆମେ ଦେଖିପାରୁଛେ। ଆଉ ଆକର୍ଡ଼ିଂ ଟୁ WHO report, ଯେଉଁଟା ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ ରିପୋର୍ଟ ଦେଇଛି, ସେଇ ହିସାବରେ ଇଣ୍ଡିଆର ଯେଉଁ ପପୁଲେସନ୍ ଅଛି, ଲୋକଙ୍କର ବ୍ଲଡ଼ ସାମ୍ପଲ୍ ବି ଟେଷ୍ଟ ହେଇଛି, ସେଥିରେ 0.02% ପଲିଥିନ୍ ବି, ପ୍ଲାଷ୍ଟିକ୍ ଯେଉଁ କମ୍ପାଉଣ୍ଡ ବି ବାହାରୁଛି। ଏଇଟା ମୁଁ ଶୋ କରେ କି ଆମେ ଆକ୍ଚୁଆଲି ସଚେତନ ଏବେ ହେବା ଦରକାର, କାହିଁକିନା ଆମେ ଯଦି ସଚେତନ ଏବେଠୁ ନ ହେବା, ଆମେ ଅଲ୍ଟିମେଟଲି ଏବେଠୁ ମାନେ ନେକ୍ସଟ ଜେନେରେସନ୍ ଆମର ବହୁତ ସଫର କରିବେ। ଏଇଟା 3 ମାସରୁ 6 ମାସରେ ଲାଗୁଛି କମ୍ପୋଷ୍ଟେବଲ୍ ଏନଭାରମେଣ୍ଟରେ। ଯଦି ଆପଣ ପ୍ରପର୍ କମ୍ପୋଷ୍ଟେବଲ୍ ଏନଭାରମେଣ୍ଟ ରହିଲା, 3 ମାସରୁ 6 ମାସରେ ମିଶି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।